ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଅଷ୍ଟମ ଶ୍ରେଣୀ ତଥା ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଏହା ସହିତ ମୁଁ ସମସ୍ତ ପିତାମାତା, ଅଭିଭାବକ ଏବଂ ଯେଉଁମାନେ ନୂଆରେ ବୀଜଗଣିତ ଶିଖାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବୀଜଗଣିତ ସମ୍ପର୍କିତ କିଛି ସୁନ୍ଦର ଜିନିଷ ଉପରେ ଆଲୋଚନା କରିବା। ଭଲ ହେବ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ବିଲକୁଲ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ହୁଏତ କାହାର ଭାଗ୍ୟ ଏହି ଭିଡ଼ିଓ ଭିତରେ ରହିଥାଇପାରେ। ପିଲାମାନେ ଆସନ୍ତି ଆଗ୍ରହରେ ବୀଜଗଣିତ ଶିଖିବା ପାଇଁ, କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଏ କେତେକ ଅଭିଭାବକ ବା ପିତାମାତା ବା ନୂଆରେ ଟ୍ୟୁସନ୍ କରୁଥିବା ଶିକ୍ଷକମାନେ ସେମାନଙ୍କ ଉପରେ ଖୁବ୍ ରାଗିଯାଆନ୍ତି ଏବଂ ସେମାନଙ୍କର ଭୁଲ ଉତ୍ତର ଦେଖିଲେ ଖୁବ୍ ରାଗିଯାଆନ୍ତି ଏବଂ ମାରନ୍ତି, ଗାଳି ଦିଅନ୍ତି। ଏହାଦ୍ୱାରା ପିଲାଙ୍କ ଶିକ୍ଷଣରେ ବାଧା ସୃଷ୍ଟି ହୋଇଥାଏ। ସେମାନେ ମନେ ମନେ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ଏବଂ କୌଣସି କଥାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ପ୍ରଥମେ ଆମେ ଜାଣିବା ବୀଜଗଣିତ କ'ଣ। ବୀଜଗଣିତ କହିଲେ ବୀଜକୁ ନେଇ ଗଣିତ। ଏଇ ବୀଜ କ'ଣ? ବୀଜ ବିଜ୍ଞାନ ଭାଷାରେ ଆମେ ତାକୁ ମଞ୍ଜି ବୋଲି କହିବା, କିନ୍ତୁ ଗଣିତ ଶାସ୍ତ୍ରରେ ବୀଜ କହିଲେ ଚଳରାଶି। ସାଧାରଣତଃ ସପ୍ତମ ଶ୍ରେଣୀରୁ ଏହି ବୀଜଗଣିତ ଶିକ୍ଷା ବା ଷଷ୍ଠ ଶ୍ରେଣୀରୁ ଏହି ବୀଜଗଣିତ ଶିକ୍ଷା ଆରମ୍ଭ ହୋଇଥାଏ। ତାହେଲେ ଚଳରାଶି କହିଲେ କ'ଣ ବୁଝିବା ଆମେ? ଏକ୍ସ, ୱାଇ, ଜେଡ୍ ଏମାନଙ୍କୁ ନେଇ ଯେଉଁ ଗଣିତ କରାଯାଏ, ତାହା ହେଉଛି ବୀଜଗଣିତ। ତେବେ ପ୍ରଥମରୁ ପିଲାଟି ଆମର 1, 2, 3, 4 ଏଇଭଳି ସଂଖ୍ୟାକୁ ନେଇ ଗଣିତ ଶିଖିବା ଆରମ୍ଭ କରିଥାଏ। କିନ୍ତୁ ଧୀରେ ଧୀରେ ଷଷ୍ଠ ଶ୍ରେଣୀ ପରେ ପରେ ସେମାନଙ୍କୁ ଏହି ଏକ୍ସ, ୱାଇ, ଜେଡ୍ ସମ୍ପର୍କିତ ଗଣିତ ଭିତରକୁ ପ୍ରବେଶ କରିଦିଆଯାଏ। ତାହେଲେ ଏଇ ଜିନିଷଟି ପିଲା ପାଇଁ ଗୋଟିଏ ନୂଆ ବିଷୟ ହୋଇଥାଏ। ହୁଏତ ସେ ଏହାକୁ କଷ୍ଟ ମନେ କରୁଥାଏ, କିନ୍ତୁ ଏମିତି କୌଣସି ଶିଶୁ ନୁହନ୍ତି ଯେଉଁମାନେ କି ଏଇ ବୀଜଗଣିତକୁ ଶିଖିପାରିବେ ନାହିଁ। ସମସ୍ତେ ଶିଖିପାରିବେ ଏବଂ ଭଲ ଭାବେ ଶିଖିପାରିବେ। ତେବେ ଶିଖେଇବା ଉପରେ ତାହା ନିର୍ଭର କରେ। ଯେତେବେଳେ ଆମେ ଶିଖେଇବାକୁ ଯାଉ, ସେତେବେଳେ ଆମେ ଗୁରୁ ସ୍ଥାନରେ ବସୁ। ଗୁରୁ ଅର୍ଥ କ'ଣ? ଗୁରୁ ଅର୍ଥ ଓଜନିଆ, ଗୁରୁ ଅର୍ଥ ଓଜନଦାର। ଆମ ପାଖରେ ସେତିକି ଧୈର୍ଯ୍ୟ ଥିବା ଦରକାର ତାକୁ ଶିଖେଇବା ପାଇଁ। ତା ବଦଳରେ ଆମେ ଶିଶୁର ସାମାନ୍ୟ ଭୁଲ ଦେଖି ବା ସେ ଭୁଲ ଉତ୍ତର ଦେଉଛି ଭାବି ଆମେ ତା ଉପରେ ରାଗିଯାଉ, ମାଡ଼ ଦେଉ, ଗାଳି ଦେଉ ଏବଂ ନାନା ପ୍ରକାର ତାକୁ ମାନସିକ ନିର୍ଯାତନା ଦେଉ। ଏହାଦ୍ୱାରା ବୀଜଗଣିତ ଶିକ୍ଷଣ ସଫଳ ହୋଇପାରିବ ନାହିଁ। ଟିକେ ଚିନ୍ତା କଲେ, ଯେତେବେଳେ ସକ୍ରେଟ୍ସ ବ୍ୟକ୍ତିମାନଙ୍କୁ, ଗ୍ରୀସ ଦେଶର ଲୋକମାନଙ୍କୁ ଗଣିତ ଶିଖଉଥିଲେ ଡାକି, ସେତେବେଳେ ସେ ତାଙ୍କୁ ମାରୁଥିଲେ କି? ନା ନା। ମାରିବା, ଗାଳି କରିବା ଦ୍ୱାରା କେବେ ପାଠ ହାସଲ କରାଯାଇପାରେ ନାହିଁ। ଆପଣମାନେ ଭାବନ୍ତି ଯେ ବାଡ଼େଇଲା ପରେ ହୁଏତ ଗଣିତ ଶିଖିଯିବ। ଭୁଲ କଥା। ବାଡ଼େଇବା ଦ୍ୱାରା ତାଙ୍କ ମନରେ ପ୍ରତିକ୍ରିୟାଶୀଳ ହେବ ଏବଂ ଏକ ନୂତନ ପ୍ରକାର ହରମୋନ ତାଙ୍କ ଭିତରେ ସୃଷ୍ଟି ହେବ, ଯାହାକି ତାଙ୍କୁ ବିଲକୁଲ ପାଠଠୁ ଦୂରେଇ ନେବ, ବରଂ ସେମାନେ ପାଠ ଛାଡ଼ିଯିବେ। ଶିଖୁଥିବା ଶିଶୁକୁ ମାଡ଼ ଗାଳି ଦେବା ଅର୍ଥ ଗୋଟିଏ ସୁଅରେ ଚାଲିଥିବା ମାଛମାନଙ୍କୁ ସୁଅରୁ ଭଙ୍ଗେଇ ଦେବା, ସୁଅରୁ ଦୂରେଇ ଦେବା। ବରଂ ସେମାନଙ୍କୁ ମଜା କଥା କହି ଗଣିତ ଦିଗ ପ୍ରତି ଆକର୍ଷିତ କରିବା ହେଉଛି ଶିକ୍ଷକର ଧର୍ମ ବା ଶିଖଉଥିବା ଲୋକ ବ୍ୟକ୍ତିର ଧର୍ମ। ତେଣୁ ଆମେ ସେମାନଙ୍କୁ କଦବା ଗାଳି ମନ୍ଦ ପ୍ରଭାବ, ଦଣ୍ଡ ଇତ୍ୟାଦି ଦ୍ୱାରା ନକରି ବରଂ ଆମେ ବହୁତ ସହିବା ପରେ ହିଁ, ଧୈର୍ଯ୍ୟ ଧରିବା ପରେ ହିଁ ଆମେ ବୀଜଗଣିତ ଭଳି ଏକ ଜିନିଷକୁ ତାଙ୍କୁ ଶିଖେଇ ପାରିବା। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଧୈର୍ଯ୍ୟ ନାହିଁ, ସେ ପର୍ଯ୍ୟନ୍ତ ବରଂ ଆମେ ତାଙ୍କୁ ଶିଖେଇବାନି। ଆମେ ପ୍ରଥମେ ଶିଖିବା ଯେ ପିଲାଙ୍କୁ ବୀଜଗଣିତ ଶିଖେଇବା କେମିତି। ଆସନ୍ତୁ, ସେ ସମ୍ବନ୍ଧୀୟ କିଛି ମଜାଦାର ପ୍ରଶ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ସେମାନଙ୍କୁ କିଛି କୌତୂହଳପ୍ରଦ ବା ମଜାଦାର ପ୍ରଶ୍ନ ଦେଇ ସେମାନଙ୍କ ଠାରୁ ଉତ୍ତର ଆଦାୟ କରିବା। ଯଦି ସେମାନେ ଠିକ ଭାବରେ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆମେ ସେମାନଙ୍କୁ ସେ ଉତ୍ତର ଶିଖେଇବା। ବହୁତ ଅଭ୍ୟାସ କରିବା ପରେ ଯାଇ ଗୋଟେ ଶିଶୁ ବୀଜଗଣିତ ଶିଖିପାରିବ ଏବଂ ଶିଖୁଥିବା ସମୟରେ ଯଦି ତା ମନରେ ବ୍ୟାଘାତ ସୃଷ୍ଟି ହୁଏ, ସେ ଆଉ କୌଣସି ସମୟରେ ଗଣିତ ଶିଖିବନି, ବରଂ ପାଠ ତ୍ୟାଗୀ ହେଇଯିବ। ତେଣୁ ଗୋଟିଏ ପିଲାକୁ ପାଠ ତ୍ୟାଗରୁ କରିବା ପରିବର୍ତ୍ତେ, ପିଲାମାନେ ହେଉଛନ୍ତି ଆପଣଙ୍କର ସମ୍ପତ୍ତି, ଆମର ସମ୍ପତ୍ତି, ଏ ଦେଶର ସମ୍ପତ୍ତି। ତେଣୁ ସେମାନଙ୍କୁ ହୁସିଆରରେ ଆମେ ବ୍ୟବହାର କରିବା ଏବଂ ଠିକ୍ ମାର୍ଗରେ ନେବା। ଏହା ହିଁ ମୋର ସମସ୍ତ ଗଣିତ ଶିକ୍ଷକ, ଗଣିତ ଟ୍ୟୁସନ ପଢ଼ାଉଥିବା ଗଣିତ ଶିକ୍ଷକମାନଙ୍କୁ ମୋର ଅନୁରୋଧ। ତେଣୁ ପ୍ରଥମେ ଆସନ୍ତୁ ଦେଖିବା, ଗୋଟିଏ ପ୍ରଶ୍ନ ଆମେ ନେବା, x plus x is equal to କେତେ? ଷଷ୍ଠ ଶ୍ରେଣୀରେ ଏକ୍ସ ବିଷୟରେ ପିଲାଟି ପରିଚିତ ଅଛି, ସପ୍ତମ ଶ୍ରେଣୀରେ ମଧ୍ୟ ପରିଚିତ ଅଛି, ଅଷ୍ଟମ ଶ୍ରେଣୀ ହୁଏତ ଏମିତି ନବମ ଦଶମ ଶ୍ରେଣୀରେ ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନେ ଏହି ପ୍ରଶ୍ନ ଉତ୍ତର ସଠିକ ଦେଇପାରିବେ ନାହିଁ। ତେଣୁ ତାଙ୍କୁ ସେଇ ରାସ୍ତାକୁ ନେବା ପାଇଁ ହେଲେ ବିଭିନ୍ନ ଗୁଡ଼ିଏ ଅପସନ୍ସ ଦିଅନ୍ତୁ, ବିକଳ୍ପ ଦିଅନ୍ତୁ। X plus x is equal to 2। ପିଲା କହିପାରେ 2, କାରଣ ଏକ୍ସ ଏକ୍ସ ମିଶି 2 ହେଇପାରେ। ଆପଣ କହିବେ, ଯେହେତୁ ଏଇଟା ଚଳରାଶି ଅଛି, ଦୁଇଟି ଚଳରାଶି, ତାହେଲେ କେବେ ହେଲେ ସଂଖ୍ୟାରେ ଉତ୍ତର ଆସିବ ନାହିଁ। ତେଣୁ ଏଇ ଉତ୍ତରଟି ଆମର ଭୁଲ। ତାହେଲେ କ'ଣ ହେଇପାରେ? X plus x 2x ହେଇପାରେ। ଏହାକୁ ଆପଣ ବିଚାର ଭାବରେ ରଖନ୍ତୁ, ବିଚାରାଧୀନ ରଖନ୍ତୁ, ସବୁତକ ଅପସନକୁ ଚେକ୍ କରନ୍ତୁ। ଏକ୍ସ ପ୍ଲସ୍ ଏକ୍ସ ହୁଏତ ପିଲାଟି 2x square କହିପାରେ, କାରଣ ସେ ଦେଖେ ଯେ ଦୁଇଟି ଅଛି ଏବଂ ଏଠି ମଧ୍ୟ ଦୁଇଟି ଅଛି, ଏଠି ଦୁଇ ଲେଖିପାରେ, ଏଠି ବି ଦୁଇ ଲେଖିପାରେ। ଏମିତି ବି ଅପସନ ଅଛି, ଏକ୍ସ ପ୍ଲସ୍ ଏକ୍ସ, ପିଲା ଦେଖୁଛି ଦୁଇଟି ଏକ୍ସ ଅଛି, ତେଣୁ ସେ ଉପରେ ବି ଦୁଇ ବସେଇ ଦେଇପାରେ। ଏକ୍ସ ପ୍ଲସ୍ ଏକ୍ସ ମିଶି ଗୋଟିଏ ବଡ ଏକ୍ସ, ସେ ଭାବି ଏମିତି ଗୋଟେ କ୍ୟାପିଟାଲ ଏକ୍ସ ହେଇପାରେ। ପୁନଶ୍ଚ 2x square, ସେ ଭାବେ ଯେ ଏକ୍ସ ଏକ୍ସ ଦୁଇଟି ଏକ୍ସ ଅଛି, ଏଠି ଦୁଇ ଲେଖିବି ଆଉ ଉପରେ ମଧ୍ୟ ଦୁଇ ଲେଖିବି, ଏମିତି ବି ଉତ୍ତର ଦେଇପାରେ। ଆପଣ ଏ ସବୁ ଅପସନକୁ ନେଇ ଆପଣ ଶିଖେଇବେ ଯେ ଏକ୍ସ କହିଲେ ଗୋଟିଏ ଏକ୍ସ ଏବଂ ଆଉ ଥରେ ଏକ୍ସ କହିଲେ ଆଉ ଗୋଟିଏ ଏକ୍ସ। ଆମେ ଏଠି ଏକ ନ ଲେଖିଲେ ଭଲ ହବ, ବରଂ ଆମେ ତାଙ୍କୁ କହିଦେବା ଯେ ଗୋଟିଏ ଗୋଟିଏ ଏକ୍ସ ଅଛି। ଆମେ କହିପାରିବା ଯେ ଗୋଟିଏ କଲମ, ଗୋଟିଏ କଲମ ଆଉ ଗୋଟିଏ କଲମ ମିଶି କେତୋଟି ହେଲା? ସେ ନିଶ୍ଚିତ ଭାବରେ କହିବେ ଯେ ଦୁଇଟି କଲମ ହେଲା। ହଁ, ଆମେ ଏଠି କଲମକୁ, ଦୁଇଟି କଲମକୁ ମିଶେଇ ଗୋଟେ ଏଡ଼େ ମୋଟା କଲମ ଆମେ କରୁନାହିଁ, ବରଂ ଏଇ କଲମର ସଂଖ୍ୟା ଏକ, ଏଇ କଲମର ସଂଖ୍ୟା ମଧ୍ୟ ଏକ। ଆମେ ଏଇଠି ଦୁଇଟି ସଂଖ୍ୟାକୁ କେବଳ ଯୋଗ କରୁଛୁ, ଅର୍ଥାତ୍ ଏକ ମିଶାଣ ଏକ ଏକ୍ସ 2x। ଅର୍ଥାତ୍ ଗୋଟିଏ କଲମ ଆପଣ ଲେଖିପାରିବେ, ଗୋଟିଏ କଲମ ମିଶି କେତେ ବା ଏକ କଲମ ସଂଖ୍ୟା ହିସାବରେ ଲେଖିଲେ ଏକ କଲମ ଯୁକ୍ତ ଏକ କଲମ ସମାନ କେତେ? ଅର୍ଥାତ୍ ଏଠି ଆମେ ଏକ ଏବଂ ଏକର ଯୋଗ ହିଁ କରୁଛୁ, କଲମ କଲମ ଯୋଗ କରୁନାହୁଁ। ତେଣୁ ଏକ ଏକ ମିଶି ଦୁଇ, ତେଣୁ ଦୁଇଟି କଲମ। ଉତ୍ତର ହେବ ଦୁଇଟି କଲମ। ଅର୍ଥାତ୍ ଆମେ ଜାଣିପାରିଲେ ଯେ ସେମିତି ଏକ୍ସ ପ୍ଲସ୍ ଏକ୍ସ ସମାନ 2x। ଏଠି ଆମେ କେବଳ ସଂଖ୍ୟା ଦୁଇଟିକୁ ହିଁ ମିଶାଉ, ଏକ୍ସ କୁ ତା ପାଖରେ କେବଳ ଲେଖିଦେଉ, ଏକ୍ସ କୁ ଏକ୍ସ ସହିତ ମିଶେଇ ଗୋଟିଏ ବଡ଼ ଏକ୍ସ କରାଯାଏ ନାହିଁ। ତ ପ୍ରଥମ ପ୍ରଶ୍ନ ଉତ୍ତର ଆମେ ସମାଧାନ କରିସାରିଲେ ପିଲା ମନରେ କିଛି ବୀଜଗଣିତ ପ୍ରତି ଆଗ୍ରହ ସୃଷ୍ଟି ହେଇପାରିଲା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 5x plus 3x ସମାନ କେତେ? ଆମେ ଏହିପରି ବିଭିନ୍ନ ଅପସନ ବା ବିକଳ୍ପ ଥିବା ପ୍ରଶ୍ନ କାଗଜ ହିଁ ସେମାନଙ୍କୁ ଦେବା ଏବଂ ଟିକ୍ ମାରିବା ପାଇଁ କହିବା। ସେମାନେ ଭାବିପାରନ୍ତି ଯେ 5 3 ମିଶି 8, ଏକ୍ସ ଏକ୍ସ ଦୁଇଟି ଅଛି, ତେଣୁ ଉପରେ ଦୁଇ ଲେଖିବାକୁ ପଡ଼ିବ, ହୁଏତ 8x square କହିପାରନ୍ତି, ଗୋଟିଏ ଅପସନ। ଦ୍ୱିତୀୟତଃ ସେମାନେ ଭାବନ୍ତି ଯେ 5 ଏବଂ 3 ଭିତରେ ଗୁଣନ କଲେ ହୁଏତ 15 ହବ, ଆଉ ତା ପାଖରେ ସେ ଏକ୍ସ ଲେଖିଦେବେ, 15x ମଧ୍ୟ କରିପାରିବେ, ଯାହାକି ଭୁଲ ଅଟେ। ଏମିତି ଭାବିପାରନ୍ତି 5 କି 15 ରଖି ଏକ୍ସ ଏକ୍ସ ଉପରେ ଦୁଇଟି ଏକ୍ସ ଭାବି ଉପରେ ଦୁଇଟି ବି ଲେଖିପାରନ୍ତି ପିଲାମାନେ। ଏମିତି ଭାବିପାରନ୍ତି ଯେ 5 3 ମିଶି 8 ହୁଏ, ଏକ୍ସ କୁ ଛାଡ଼ିଦେବା, ଯାହାକି ଭୁଲ ଉତ୍ତର ଅଛି। ଆମେ ସେମାନଙ୍କୁ ଶିଖେଇବା ଯେ ଗୋଟିଏ ଚଳରାଶି ଅଛି ଏକ୍ସ, ଦ୍ୱିତୀୟ ପଦରେ ମଧ୍ୟ ଚଳରାଶି ଅଛି ଏକ୍ସ, ଉଭୟ ସଦୃଶ ପଦ ଏବଂ ପାଞ୍ଚଟି ଏକ୍ସ ଏବଂ ତିନୋଟି ଏକ୍ସ ମିଶି କେତୋଟି ଏକ୍ସ ହେବ? ଅର୍ଥାତ୍ ଆମେ ବୁଝେଇ ପାରିବା ପାଞ୍ଚଟି କଲମ ଆଉ ତିନୋଟି କଲମ ମିଶି କେତୋଟି କଲମ ହବ? ଆଠଟି କଲମ ହବ। ଠିକ ସେମିତି ଆମେ ସଂଖ୍ୟା ଦୁଇଟି ଯୋଗ କରିବା, 5 ଯୋଗ 3 ଏବଂ ବନ୍ଧନୀ ବାହାରେ ଆମେ ଏକ୍ସ ଲେଖିବା, ଅର୍ଥାତ୍ 5 3 ମିଶି 8 ହେଲା, 8x। ଏଇ ଉତ୍ତରଟି ହିଁ ଠିକ। ହୁଏତ ସେମାନେ ଏଇ ଅଭ୍ୟାସ ପରେ ଏବଂ ଏହାପରି ଆହୁରି କେତେକ ଅଭ୍ୟାସ ପରେ ସେମାନେ 5x plus 3x 8x ବୋଲି ଯୋଗ କରିଦେଇ ପାରନ୍ତି। ଏଠି ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଆସନ୍ତୁ, ସେମିତି ଆଉ ଗୋଟିଏ ମଜାଦାର ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ଆମର ପ୍ରଶ୍ନଟି ଅଛି, 3x plus -5x ସମାନ କେତେ? ଆମେ ଏହି ପ୍ରଶ୍ନ ଯେତେବେଳେ ପିଲାଙ୍କୁ ପଚାରିବା, ଏଠି ବହୁତ ଗୁଡ଼ିଏ ଭୁଲ ବିକଳ୍ପ ଏବଂ କେବଳ ଗୋଟିଏ ଠିକ ବିକଳ୍ପ ଏ ଭିତରେ ରହିଛି। ଏମିତି ଅନେକ ଗୁଡ଼ିଏ ବିକଳ୍ପ ସେମାନେ ଲେଖିପାରନ୍ତି, ଚିନ୍ତା କରିପାରନ୍ତି। ହୁଏତ ଭାବନ୍ତି 3 ଏବଂ 5 ଯୋଗ କରିବାର ଅଛି, ସେ ମାଇନସ୍ ଚିହ୍ନ କ'ଣ ସେମାନେ ଜାଣିପାରନ୍ତିନି, ସିଧା କହିପାରନ୍ତି 8x ହେଲା, ବା କେହି କହିପାରନ୍ତି 8 ଏବଂ ଦୁଇଟି ଏକ୍ସ ଦେଖୁଛନ୍ତି ପାଖରେ 2, ଉପରେ 2 ଲେଖିପାରନ୍ତି, 8x square ମଧ୍ୟ ଉତ୍ତର ଦେଇପାରନ୍ତି। ଏମିତି ହେଇପାରେ 3 ଏବଂ 5 ଗୁଣନ କରି -15 କରି ବା ମାଇନସ୍ ଚିହ୍ନକୁ ରଖି ଏକ୍ସ ଏକ୍ସ ଦୁଇଟି ଏକ୍ସ ଦେଖି ଉପରେ ଏକ୍ସ ମଧ୍ୟ ଲେଖିପାରନ୍ତି। କିଛି ପିଲା -2 ସିଧା ଲେଖିପାରନ୍ତି, ଭାବନ୍ତି 3 ଆଉ 5 ଭିତରେ ଆଉ ବିୟୋଗ କଲା ପରେ ଆଉ -2 ରହିଲା, ଆଉ ଏକ୍ସ ମଧ୍ୟ କଟିଗଲା, ତ -2 ଲେଖିପାରନ୍ତି। କିଛି ପିଲା ଭାବନ୍ତି ଯେ 3ରୁ 5 ଗଲା ପରେ -2 ରହୁଛି, ଆଉ ଏକ୍ସ ଏକ୍ସ ଦୁଇଟି ଦେଖି ଉପରେ ଗୋଟେ 2 ମଧ୍ୟ ଦେଇପାରନ୍ତି ଏବଂ କିଛି ପିଲା -2x ଲେଖିପାରନ୍ତି। ଆମେ ସେମାନଙ୍କୁ ସଠିକ ଉତ୍ତର ଶିଖେଇବା। ଆସନ୍ତୁ, କେମିତି ଶିଖେଇବା? ଆମେ କହିବା ଯେ ଏଇଠି ଦୁଇଟି ପଦ ରହିଛି, ଦୁଇଟି ପଦରେ ଗୋଟିଏ ହିଁ ଚଳ ରାଶି ରହିଛି, ଯାହାକି ଅଛି ଏକ୍ସ। ଆମେ କେବଳ ସଂଖ୍ୟା ସହଗ, ଉଭୟ ସମାନ ଘାତ ବିଶିଷ୍ଟ ଅଟନ୍ତି, ଉଭୟ ସଦୃଶ ଅଟନ୍ତି, ତେଣୁ କେବଳ ଆମେ ସହଗ ମାନଙ୍କର ଯୋଗ ବିୟୋଗ କରିବା। ତାହେଲେ ଆମେ ସହଗ ମାନ କ'ଣ ପାଇବା? 3 ପାଇବା ଏବଂ -5 ପାଇବା। 3 ଯୁକ୍ତ -5 ଏବଂ ଏଇଟା ହିସାବ କରିବା ପରେ ଆମେ ତା ପାଖରେ ଏକ୍ସ ଲେଖିବା। ତାହେଲେ 3 -5 ମିଶି କେତେ ହେବ? ହଁ, ଆପଣ ସେମାନଙ୍କୁ ସିଧା ପ୍ରାଥମିକ ସ୍ତରରେ ସହଜରେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ସେମାନେ ଆଉ ଭୁଲ କରିବେ ନାହିଁ। ଅତି ସହଜ ଉପାୟଟି ହେଲା, 3 କହିଲେ +3, -5 କହିଲେ ଆପଣ ସିଧା -5 ଲେଖି ଚାଲନ୍ତୁ। ବର୍ତ୍ତମାନ ପ୍ଲସ୍ ମାଇନସକୁ ଗୋଲ ଗୋଲ କରିଦିଅନ୍ତୁ। ଆଉ ଯାହା ରହିଲା ତାହା ହେଲା ଆମ ଉତ୍ତର। କ'ଣ ରହିଲା? ଆଉ -2 ରହିଲା, ଦୁଇଟି ମାଇନସ୍ ରହିଗଲା। ଆମେ ଲେଖିବା -2 ଏବଂ ତା ପାଖରେ ସିଧା ଚଳ ରାଶିକି ଥରେ ଲେଖିବା ଏକ୍ସ। ଆମେ କହିବା, ଯେହେତୁ ଘାତାଙ୍କ ଉପରେ ଆମେ କିଛି ଆଲୋଚନା କରୁନେ, ତେଣୁ ଏଠି 2 ଦେବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ଘାତାଙ୍କ ବିଷୟକୁ ନେଇ ଚିନ୍ତା କରିବା। ଯେହେତୁ ଘାତାଙ୍କ କ'ଣ ଷଷ୍ଠ ସପ୍ତମରେ ସେମାନେ କିଛି କିଛି ଶିଖିଛନ୍ତି, ତେଣୁ ଅଷ୍ଟମ ଶ୍ରେଣୀ ବେଳକୁ ହୁଏତ ଏମିତି ଭୁଲ ମଧ୍ୟ ସେମାନେ କରିପାରନ୍ତି। ତେଣୁ ଆମେ ଯୋଗ ବିୟୋଗ ସମ୍ପର୍କରେ କଥାବାର୍ତ୍ତା କଲାବେଳେ ଘାତାଙ୍କକୁ ବିଲକୁଲ ସ୍ପର୍ଶ ହିଁ କରିବା ନାହିଁ। ଏହି କ୍ଷେତ୍ରରେ ସେମାନଙ୍କୁ ନିବୃତ୍ତ କରାନ୍ତୁ। ବିଲକୁଲ ନିଜ ଦେହକୁ କ୍ରୋଧ ନିଅନ୍ତୁ ନାହିଁ ଏବଂ ପିଲାମାନେ ଭୁଲ ଉତ୍ତର ଲେଖିଲେ ସେମାନଙ୍କୁ ମାରିବା ପାଇଁ ବା ଗାଳି କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଅଶେଷ ଧୈର୍ଯ୍ୟର ସହିତ ଆପଣ ପିଲାମାନଙ୍କୁ ପରିଚାଳନା କରନ୍ତୁ। ଆସନ୍ତୁ, ସେମିତି ଆଉ ଗୋଟିଏ ମଜାଦାର ପ୍ରଶ୍ନ ନେଇ ତାଙ୍କ ମନରେ ଏହା ପ୍ରତି ଅଧିକ ଅଭ୍ୟାସର ସୁଯୋଗ ସୃଷ୍ଟି କରିବା। ଆସନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେଇ ଆଲୋଚନା କରିବା, ଯାହାକି ଅଛି 3x plus 2y ସମାନ କେତେ? ଏମିତି ଅପସନ୍ ହେଇପାରେ, ଆପଣ ଏମିତି ଅପସନ୍ ଦେଇପାରନ୍ତି ଯେ 5xy ହେଇପାରେ, xy ହେଇପାରେ, 6xy ହେଇପାରେ, 2xy ହେଇପାରେ, 3xy ହେଇପାରେ, 3x plus 2y ହେଇପାରେ। ଅର୍ଥାତ୍ ଏମିତି ଅପସନ୍ ଉତ୍ତର ଆପଣ ଆଶା ସମ୍ଭବତଃ ଦେଖିପାରନ୍ତି ପିଲାଙ୍କଠୁ, କେଉଁ ପିଲା କେଉଁ ପ୍ରକାର ଉତ୍ତର ଦେଇପାରିବେ। ଯେଉଁମାନେ ବିଲକୁଲ ବୀଜଗଣିତ ଜାଣୁନାହାନ୍ତି, ସେମାନଙ୍କୁ ଶିଖାଇବା ପାଇଁ କେବଳ ଆମେ ଏହି ଆଲୋଚନା କରୁଛୁ। ଅତ୍ୟନ୍ତ ବୁଦ୍ଧିମାନ ପିଲାମାନଙ୍କ ପାଇଁ ଶିଖାଇବା ପାଇଁ ଏହା ଆମେ ଉଦ୍ଦିଷ୍ଟ ରଖିନାହୁଁ। ଯେଉଁ ପିଲାମାନେ ବିଲକୁଲ ବୀଜଗଣିତକୁ ଡରି ଗଣିତ ଛାଡ଼ି ଦିଅନ୍ତି ଏବଂ ପାଠ ତ୍ୟାଗୀ ହେଇଯାଆନ୍ତି, ସେଇମାନଙ୍କୁ ଶିଖାଇବା ପାଇଁ ଆମେ କେବଳ ଏହି ପ୍ରୟାସ ଜାରି ରଖିଛୁ। ହେଇପାରେ 3 2 ମିଶିବା ପରେ ସେମାନେ ଏକ୍ସ ୱାଇ କି ପାଖାପାଖି ଲେଖିଦେଇ ପାରନ୍ତି। ହେଇପାରେ 3 2 ଛାଡ଼ି ଦେଇ କେବଳ ଏକ୍ସ ୱାଇ କୁ ଲେଖିଦେଇ ପାରନ୍ତି। ହେଇପାରେ କେବଳ ଏକ୍ସ ପ୍ଲସ୍ ୱାଇ ମଧ୍ୟ ସେମାନେ ଲେଖିଦେଇ ପାରନ୍ତି। ହୁଏତ ସେମାନେ ଭାବନ୍ତି ଯେ 3 ଦୁଣେ 6 ଲେଖିଲା ପରେ ଏକ୍ସ ୱାଇ ପାଖରେ ଲେଖିବେ, ସେମିତି ବି ଲେଖିଦେଇ ପାରନ୍ତି। ଏମିତି ହେଇପାରେ 3 2 ମିଶିଲେ କେବଳ 3କୁ ଛାଡ଼ି 2 ଏବଂ ଏକ୍ସ ୱାଇ ଲେଖିଦେଇ ପାରନ୍ତି। ତା ସହିତ ସେମିତି 3 ଏକ୍ସ ୱାଇ ମଧ୍ୟ ଲେଖିଦେଇ ପାରନ୍ତି ଏବଂ ଶେଷରେ କିଛି ନ ବୁଝି ଦୁଇଟି ଯୋଗୁଁ ସିଧା ଦେଖି ଦେଖି ମଧ୍ୟ ଲେଖିଦେଇ ପାରନ୍ତି। ତାହେଲେ ଠିକ ଉତ୍ତର ପାଇଁ ଆମେ ସେମାନଙ୍କ ମନରେ କ'ଣ ସୃଷ୍ଟି କରିବା?
ଆମେ ସେମାନଙ୍କୁ ପଚାରିବା ଯେ କେତୋଟି ଚଳରାଶି ଅଛି ଏ ଭିତରେ? ଦୁଇଟି ପଦ ଅଛି, ଉଭୟ ପଦରେ ସମାନ ଚଳରାଶି ଅଛି କି ନା? ଏଠି ଏକ୍ସ ଥିବା ସ୍ଥଳେ ଏଠି ୱାଇ ରହିଛି, ଅର୍ଥାତ୍ 3 ଏକ୍ସ ସହିତ 2 ୱାଇ ଯୋଗ କରାଯାଉଛି। ଏଠି ଚଳରାଶି ଭିନ୍ନ ଅଛି, ଏମାନେ ବିଲକୁଲ ସଦୃଶ ନୁହନ୍ତି, ଏମାନେ ଅସଦୃଶ ପଦ ଅଟନ୍ତି। ତେଣୁ ଏମାନଙ୍କୁ ଯୋଗ କରିବା ସମ୍ଭବପର ନୁହେଁ। ଆପଣ କହିପାରିବେ ଯେ ତିନୋଟି କଲମ ସହିତ ଦୁଇଟି ପେନସିଲ ମିଶିଲେ କେତେ ହେବ? ପାଞ୍ଚଟି ପେନସିଲ ହେଇପାରିବନି କିମ୍ବା ପାଞ୍ଚଟି କଲମ ହୋଇପାରିବ ନାହିଁ। ଭଲ ଭାବେ ଧ୍ୟାନ କରନ୍ତୁ, ତିନୋଟି କଲମ ସହିତ ଦୁଇଟି ପେନସିଲ ମିଶିଲେ କେବେ ହେଲେ ପାଞ୍ଚଟି କଲମ କିମ୍ବା ପାଞ୍ଚଟି ପେନସିଲ ହୋଇପାରିବ ନାହିଁ। ତାହେଲେ ଶେଷ ପର୍ଯ୍ୟନ୍ତ କ'ଣ ରହିବ? ଶେଷ ପର୍ଯ୍ୟନ୍ତ ସେଇ ତିନୋଟି କଲମ ଏବଂ ଦୁଇଟି ପେନସିଲ ହିଁ ରହିବ। ଠିକ ସେମିତି 3 ଏକ୍ସ ସହିତ 2 ୱାଇ ମିଶିଲେ ଉତ୍ତର କେବଳ 3 ଏକ୍ସ ପ୍ଲସ୍ 2 ୱାଇ, ଅର୍ଥାତ୍ ସେଇଭଳି ହିଁ ଉତ୍ତର ରହିବ। ପ୍ରଶ୍ନ ଯାହା, ଉତ୍ତର ତାହା। ଏଠି କୌଣସି ପ୍ରକାର ଉତ୍ତର ଆମେ ଯୋଗ ବିୟୋଗ କରିପାରିବା ନାହିଁ, କାରଣ ଉଭୟର ଭିନ୍ନ ଭିନ୍ନ ଚଳରାଶି ରହିଛି। ତେବେ ଏଇ ଧାରଣା ସେମାନଙ୍କ ମନରେ ସୃଷ୍ଟି କରିବା ଯେ ଭିନ୍ନ ଭିନ୍ନ ଚଳରାଶି ଥିବା ଯୋଗୁଁ ଏ ଭିତରେ 3 ସହିତ 2 ଯୋଗ କରିବା ସମ୍ଭବପର ନୁହେଁ। ଦେଖନ୍ତୁ, ସେମିତି ଆଉ ଗୋଟିଏ ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନଟି ଲକ୍ଷ୍ୟ କରିବା, 3 ଏକ୍ସ ମାଇନସ୍ 3 ୱାଇ ସମାନ କେତେ? ହୁଏତ ପିଲାମାନେ ଭାବିପାରନ୍ତି ଯେ 3 3 କଟିଯିବା ପରେ ଏକ୍ସ ୱାଇ ରହୁଛି, ବା 3 3 ମିଶିଲା ପରେ 6 ଏକ୍ସ ୱାଇ ହେଇପାରୁଛି, ବା 3 ଏକ୍ସ ରୁ 3 ୱାଇ ଚାଲିଯିବା ପରେ ଶୂନ ମଧ୍ୟ ରହିଯାଇପାରୁଛି, ବା ଏମିତି ଭାବିପାରନ୍ତି 3 ଏକ୍ସ ବାଇ 3 ୱାଇ ହେଇପାରେ, ବା 3 3 9 କରି ଏକ୍ସ ୱାଇ ଲେଖାଯାଇପାରେ, ବା ସେମାନେ ମାଇନସ୍ 9 ଏକ୍ସ ୱାଇ ମଧ୍ୟ ଲେଖିପାରନ୍ତି। 3 3 ଗୁଣିଲା ପରେ ମାଇନସ୍ 9 ଏକ୍ସ ୱାଇ ଲେଖିପାରନ୍ତି, ବା ସିଧା କିଏ ନ ବୁଝି ପ୍ରଶ୍ନକୁ ମଧ୍ୟ ଦେଖି ଦେଖି ଲେଖିଦେଇ ପାରନ୍ତି। ତାହେଲେ ଆମେ ସଠିକ ଉତ୍ତର ତାଙ୍କୁ କେମିତି ବୁଝେଇବା? ଠିକ ସେଇ ପ୍ରକାରେ ଆମେ କହିବା ଯେ କେତୋଟି ପଦ ଦେଖୁଛ? ନିଶ୍ଚିତ ଭାବରେ ଦୁଇଟି ପଦ ଦେଖୁଛ। ଏ ଦୁଇଟି ପଦରେ ଚଳରାଶି ସମାନ ଅଛି ନା ଭିନ୍ନ ଅଛି? ଚଳରାଶି ନିଶ୍ଚିତ ଭାବରେ ଭିନ୍ନ ଅଛି। ତେଣୁ ଏ କ୍ଷେତ୍ରରେ ଆମେ ବିୟୋଗ ପ୍ରକ୍ରିୟା କରିପାରିବା ନାହିଁ। 3ରୁ 3 ବିୟୋଗ କଲା ପରେ ଶୂନ ରହିବ ନାହିଁ। ଅର୍ଥାତ୍ ଯେମିତିକି ତିନୋଟି କଲମ, ଜଣେ ବ୍ୟକ୍ତି ତିନୋଟି କଲମ ଧରିଛନ୍ତି, ଆମେ ତାଙ୍କୁ ତିନୋଟି ପେନସିଲ ମାଗିବା, ସେ ଆମକୁ ତିନୋଟି କଲମରୁ ତିନୋଟି ପେନସିଲ ଦେଇପାରିବେ ନାହିଁ। ସେ ତିନୋଟି କଲମରୁ କେତୋଟି କଲମ ଦେଇପାରନ୍ତି, କିନ୍ତୁ ତିନୋଟି କଲମରୁ ଆଉ ତିନୋଟି ପେନସିଲ ମାଗିଲେ ସେ ଦେବା ସମ୍ଭବପର ନୁହେଁ। ଠିକ ସେହିପରି 3 ଏକ୍ସ ରୁ 3 ୱାଇ ବିୟୋଗ କରାଯାଇ ପାରିବନି। କେବଳ ବୀଜଗାଣିତିକ ରାଶି ଚିହ୍ନ ସ୍ୱରୂପ କେବଳ ଉତ୍ତର ହେବ 3 ଏକ୍ସ ମାଇନସ୍ 3 ୱାଇ। ବା ଯଦି ଆମେ ଉଚ୍ଚତର ଗଣିତ ଆଲୋଚନା କଲାବେଳେ 3 ସହିତ ବଣ୍ଟନ ନିୟମ ପ୍ରୟୋଗ କରି ଏକ୍ସ ମାଇନସ୍ ୱାଇ ଆମେ ଲେଖିଦେଇ ପାରିବା। ଏମିତି ଅନେକ ସହଜ ଉଦାହରଣ ସହିତ, ଶହ ଶହ ଉଦାହରଣ ସହିତ ପ୍ରଥମେ ସେମାନଙ୍କୁ ପରିଚିତ କରନ୍ତୁ ଏବଂ ସେମାନଙ୍କଠୁ ସଠିକ ଉତ୍ତର ପାଇସାରିଲା ପରେ ଯାଇ ସେମାନଙ୍କୁ ଅନ୍ୟାନ୍ୟ ଅନୁଶୀଳନୀ ଭିତରେ ପ୍ରବେଶ କରାନ୍ତୁ। ଏହାଦ୍ୱାରା ଶିଶୁ ନିଶ୍ଚିତ ଭାବରେ ବୀଜଗଣିତ ଶିଖିପାରିବ, ଏଥିରେ ସନ୍ଦେହ ନାହିଁ। ତାହେଲେ ଆଜିର ଆଲୋଚନାରେ ଆମେ କେମିତି ବୀଜଗାଣିତିକ ରାଶିର ଯୋଗ ବିୟୋଗ ହୁଏ ଆମେ ଜାଣିଲେ ଏବଂ ଆଜି ପିଲାମାନଙ୍କୁ କେମିତି ବୀଜଗଣିତ ଶିଖିବାକୁ ହୁଏ ତାହା ମଧ୍ୟ ଆମେ ଆଲୋଚନା କଲେ। ଭିଡ଼ିଓ ଦେଖୁଥିବା ଯୋଗୁଁ ଅଶେଷ ଧନ୍ୟବାଦ। ଆଜିର କ୍ଲାସକୁ ଏଠି ରଖିବା। Bye bye.